ଆଜି ଆମେ ଦେଖିବା କି ଆପଣ ନିଜ ପାଇଁ କେମିତି ଗୋଟିଏ ଭଲ ପ୍ରେମିକା ବାଛିବେ, ତା ବିଷୟରେ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି। ଯଦି ଆପଣ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦେବେ, ତ ମୁଁ ଗ୍ୟାରେଣ୍ଟି ଦେଇଛି କି ଆପଣ ନିଜ ପାଇଁ ଗୋଟେ ଭଲ ପ୍ରେମିକା ବାଛିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି ଆପଣଙ୍କର 5 ନମ୍ବର ପଏଣ୍ଟରେ ଅଛି ଆପଣଙ୍କୁ ସେ କେତେ ବୁଝୁଛି। ଜଷ୍ଟ ଦେଖନ୍ତୁ କି ଆପଣ ଯେଉଁ ଝିଅକୁ ନିଜର ଗର୍ଲଫ୍ରେଣ୍ଡ କରିବାକୁ ଯାଉଛନ୍ତି ବା ଆପଣ ସେ ଝିଅକୁ ଭଲ ପାଉଛନ୍ତି, ତ ସେଇ ଯେତେବେଳେ ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କଥା ହେଉଛନ୍ତି ଏବଂ ଆପଣ ମଧ୍ୟ ନିଜର ସମସ୍ୟା ତାକୁ କହୁଛନ୍ତି ଏବଂ ସେଇ କ୍ଷେତ୍ରରେ ଆପଣ ଦେଖିବେ କି ଆପଣଙ୍କର କଥା, ଆପଣଙ୍କର ସମସ୍ୟା ଏବଂ ଆପଣଙ୍କର ଜୀବନଶୈଳୀକୁ ସେ କେତେ ଭଲ ଭାବରେ ବୁଝୁଛି। ମାନେ ଯଦି ସେ ବ୍ୟକ୍ତିଟା ଆପଣଙ୍କୁ ଭଲ ଭାବରେ ବୁଝୁଛି, ତ ଆପଣଙ୍କ ପାଇଁ ବହୁତ ଭଲ ଅଟେ, କାରଣ ପ୍ରେମ ସମ୍ପର୍କରେ ପରସ୍ପରକୁ ବୁଝିବା ବହୁତ ଜରୁରୀ ଅଟେ। ତ ପରବର୍ତ୍ତୀ ବା 4 ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଭୁଲକୁ କେଉଁ ନଜରରେ ସେ ଦେଖେ। ଦେଖନ୍ତୁ କି ବେଳେବେଳେ ସାଙ୍ଗ ଭିତରେ ହେଉ ବା ସମ୍ପର୍କ ଭିତରେ ହେଉ ନା, ଦେଖିବେ କି ଝଗଡ଼ା ହୁଏ। ତ ସେଇ ଝଗଡ଼ା ହେବା ସମୟରେ ଦେଖିବେ କି ସେଇ ଯେଉଁ ଭୁଲଟାକୁ ସେ କେଉଁ ନଜରରେ ଦେଖେ। ଯଦି ସେ ପଜିଟିଭ ୱେରେ ଦେଖୁଛି, ତ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଯଦି ସେ ନେଗେଟିଭ ୱେରେ ଦେଖୁଛି, ତ ଆପଣଙ୍କ ପାଇଁ ଖରାପ ହେବ। କେମିତି ଆପଣଙ୍କୁ କହିଦେଉଛି, ଦେଖନ୍ତୁ କି ଆପଣଙ୍କ ଭିତରେ ଝଗଡ଼ା ହେଲା, ତ ସେଇ ଝଗଡ଼ା ହେବା ପରେ ସେ ଯଦି ଜାଣିବା ପାଇଁ ଚେଷ୍ଟା କରୁଛି କି ୟାର ଏଇ ଭୁଲଟା ମୋ ଦ୍ୱାରା ହେଇଛି କି ନାହିଁ ବା ଏଇ ଭୁଲଟା କାହା ଦ୍ୱାରା ହେଇଛି, ଜାଣିକି ସେ ଯଦି ସେ ଯେଉଁ ଭୁଲଟାକୁ ସେ ସମାଧାନ କରିବା ପାଇଁ ଚାହୁଁଛି ଏବଂ ତାଙ୍କ ଦ୍ୱାରା ଯଦି ଭୁଲ ହେଇଛି ସେ ସରି କହୁଛି ବା ଆପଣଙ୍କ ଦ୍ୱାରା ଭୁଲ ଥାଇକି ମଧ୍ୟ ସେ ସରି ଯଦି କହୁଛି, ତ ଏହା ସେ ଗୋଟେ ପଜିଟିଭ ସାଇନ୍ ଆପଣଙ୍କୁ ଦେଖାଉଛି। ତେଣୁ କରିକି ଯଦି ଝିଅଟା ଆପଣଙ୍କୁ ପଜିଟିଭ ସାଇନ୍ ଦେଖାଉଛି, ତ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ତ ଥାର୍ଡ଼ ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖିବାକୁ ପଡ଼ିବ, ତାହା ହେଉଛି କି ନିଜ ଜୀବନକୁ ନେଇକି ସେ କେତେ ସତର୍କ ଅଛି। ଦେଖନ୍ତୁ କି ପ୍ରତ୍ୟେକ ଜୀବନ ଅଛି ମାନେ ବା ଆପଣଙ୍କର ଜୀବନ ଅଛି ମାନେ ଆପଣଙ୍କ ଜୀବନରେ ସମସ୍ୟା ନିହାତି ଆସିବ। ତେଣୁ କରିକି ପ୍ରେମ ସମ୍ପର୍କରେ ହେଉ ବା ସାଧାରଣ ଜୀବନ ହେଉ କାହିଁକି, ସମସ୍ୟା ନିହାତି ଆସିବ। ତେଣୁ କରିକି ସେଇଟାକୁ ନେଇକି ସେ କେତେ ସତର୍କ ଅଛି, ନିଜର କ୍ୟାରିୟରକୁ ନେଇକି କେତେ ସତର୍କ ଅଛି ଏବଂ ନିଜର କ୍ୟାରିୟରକୁ ନେଇକି ସେ କେତେ କାମ କରୁଛି, କେତେ କଷ୍ଟ କରୁଛି, ସେଇଟା ସବୁ ଆପଣ ଦେଖିବେ। ଯଦି ସେଇଟାକୁ ସେ ଅଧିକ ଭଲ ଭାବରେ କରୁଛି ଏବଂ ନିଜର କ୍ୟାରିୟରକୁ ନେଇକି ପୁରା ସତର୍କ ଅଛି, ତ ଜାଣିଯାଆନ୍ତୁ କି ସେ ଝିଅଟା ବହୁତ ଭଲ ଅଟେ। ତ ପରବର୍ତ୍ତୀ ଏବଂ ସେକେଣ୍ଡ ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖିବାକୁ ପଡ଼ିବ, ତାହା ହେଉଛି କି ନିଜକୁ କେତେ ଗୁରୁତ୍ୱ ଦିଏ। ଦେଖନ୍ତୁ କି ମାନେ ନିଜର ଯତ୍ନ କେମିତି ନିଏ ବା ନିଜକୁ ସେ କେତେ ଭଲ ଭାବରେ ସଜାଗ ରଖେ। ଦେଖିବେ କି ଯେତେବେଳେ ସେ କୌଣସି କାମ କରୁଛି, ତାହା କୌଣସି କ୍ଷେତ୍ର ହେଉନା କାହିଁକି, ଯଦି ସେ ନିଜ ପାଇଁ ସେ ଭଲ ଭାବରେ କାମ କରୁଛି ଏବଂ ସବୁକିଛିକୁ ଭଲ ଭାବରେ ପରଫେକ୍ଟଲି କାମ କରୁଛି ଏବଂ ନିଜର ଯତ୍ନ ଭଲ ଭାବରେ କରୁଛି, ତ ଜାଣିଯାଆନ୍ତୁ କି ସେ ଝିଅ ବହୁତ ଭଲ ଅଟେ। କାରଣ ସେ ଝିଅ ଆପଣ ସେ ନିଜର ଯତ୍ନ ନେଉଛି ମାନେ ଆପଣଙ୍କର ଯତ୍ନ ମଧ୍ୟ ଭଲ ଭାବରେ ନେଇପାରିବ ଏବଂ ସମ୍ପର୍କର ଯତ୍ନ ମଧ୍ୟ ଭଲ ଭାବରେ ନେଇପାରିବ। ତ ପରବର୍ତ୍ତୀ ଏବଂ ଶେଷ ପଏଣ୍ଟ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ନିଜକୁ କେତେ ଭଲ ପାଏ। ଦେଖନ୍ତୁ କି ଏଇଠି ଆପଣ ଦେଖିବେ କି ସେଇ ଝିଅଟା ନିଜକୁ କେତେ ଭଲ ପାଏ। ଯଦି ବ୍ୟକ୍ତିଟାଏ ବା ଝିଅଟାଏ ଯଦି ନିଜକୁ ବହୁତ ଭଲ ପାଉଛି, ତ ଦେଖିବେ କି ସେ ସବୁକିଛି ଭଲ ଭାବରେ କାମ, ସବୁକିଛି କାମ ସେ ଭଲ ଭାବରେ କରିବ ଏବଂ ସବୁ ଜିନିଷକୁ ସେ ଭଲ ଭାବରେ ଦେଖି ଚାହିଁ କାମ କରି ବୁଝି ସୁଝି କାମ କରିବ, ବୁଝିପାରିଲା? ଏବଂ ବ୍ୟକ୍ତିଟା ଯଦି ନିଜକୁ ଅଧିକ ହିଁ ଭଲ ପାଉଛି ମାନେ ଆପଣଙ୍କୁ ଭଲ ପାଇଲେ ସେ ନିହାତି ଆପଣଙ୍କର ଅଧିକ ଭଲ ଭାବରେ ଯତ୍ନ ନେବ ଏବଂ ଆପଣଙ୍କୁ ଅଧିକ ଭଲ ପାଇବା ଦେବ। ତ ଏଇ ଥିଲା 5ଟି ସଂକେତ, ଯାହାଦ୍ୱାରା ଆପଣ ଜାଣିଯିବେ କି ଏଇ ଝିଅଟା ଆପଣଙ୍କ ପାଇଁ ଭଲ ହେବ କି ନାହିଁ ବା ଏଇସବୁ ଲକ୍ଷଣ ଦେଖିକି ଆପଣ ଝିଅଙ୍କୁ ବାଛିପାରିବେ କି ଏଇ ଝିଅଟା ମୋ ପାଇଁ ପରଫେକ୍ଟ ଅଟେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।